ବିଟେକ୍ କରୁଥିଲି ଫାର୍ଷ୍ଟ ଇୟର୍, ସେମିତି କଷ୍ଟେ ମଷ୍ଟେ କମ୍ପ୍ଲିଟ୍ କରିକି ଏକ୍ଜାମ୍ ସାରିକି ଆସିକି ଏଇ ଘରେ ଅଛି। ସେକେଣ୍ଡ ଇୟର୍ ଆସିକି ମାସେ ଦେଢ଼ ମାସ ହେବ କ୍ଲାସ୍ ହେଲାଣି, ମୁଁ ଯାଇପାରୁନି। ମୁଁ ସରକାରଙ୍କୁ ନିବେଦନ କରୁଛି କି ମୋ ପାଠ କେମିତି ପଢ଼ିପାରିବି, ମୋତେ ଟିକେ ହେଲ୍ପ କରନ୍ତୁ ଆଉ ମୋ ବାପାଙ୍କୁ ଖୋଜି ଆଣନ୍ତୁ।
2024 ସେପ୍ଟେମ୍ବରରୁ ନିଖୋଜ ବାପାଙ୍କୁ ଖୋଜି ଆଣିବା ପାଇଁ ଝିଅର ଆକୁଳ ନିବେଦନ। ବାପାଙ୍କ ଅନୁପସ୍ଥିତିରେ ବଞ୍ଚିବା କଷ୍ଟକର ହୋଇପଡୁଛି। ଅର୍ଥାଭାବରୁ ଝିଅର ବିଟେକ୍ ପାଠ ଅଧାରୁ ବନ୍ଦ ହୋଇଯାଇଛି। ଦୁଇ ପିଲାଙ୍କ ପାଇଁ ଦାନା ଯୋଗାଡ଼ କରିବା ମା ପକ୍ଷରେ କଷ୍ଟକର ହୋଇପଡୁଛି। ଘରର ଅବସ୍ଥା ବି ସଙ୍ଗୀନ। ଗୋଟିଏ ପାଖ କାନ୍ଥ ଗଳି ପଡ଼ିଛି, ଅନ୍ୟପଟ ଫାଟି ଆଁ କରିଛି। ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି ଜମୁଛି। କେତେବେଳେ କ'ଣ ଅଘଟଣ ଘଟିବ ତାହା କହିହେବ ନାହିଁ। ଏଭଳି ଦୟନୀୟ ସ୍ଥିତିରେ ରହୁଥିବା ପରିବାରର ମୁଖିଆଙ୍କୁ ଖୋଜି ଆଣିବାକୁ ନେହୁରା ହୋଇଛନ୍ତି।
ଆଉ ପିଲାମାନଙ୍କ ପଢ଼ାପଢ଼ି ବି ବହୁତ ଅସୁବିଧା ହେଉଛି। ମୁଁ ପଇସା ଯୋଗାଡ଼ କରିପାରୁନି କି ପିଲାଙ୍କୁ ପଢ଼େଇ ପାରୁନି। ଆଉ ବଡ଼ ଝିଅର ପାଠପଢ଼ା ଅଧାରୁ ରହିଲା, ଏବେ ସେ ଘରେ ଅଛି। ତାକୁ ତ କଲେଜରୁ ବାର ବାର ବି ମେସେଜ୍ ଆସୁଛି, ଫୋନ୍ କରୁଛନ୍ତି, କିନ୍ତୁ ମୁଁ ପଇସା ଅଭାବରୁ ତାକୁ ନେଇକି ଛାଡ଼ି ପାରୁନାହିଁ ହଷ୍ଟେଲରେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମାରଟଙ୍କା ଗାଁର 52 ବର୍ଷୀୟ ଶରତ ନାୟକ ଗାଁ ଗାଁ ବୁଲି ପୂଜା ସାମଗ୍ରୀ ବିକ୍ରି କରି ପରିବାର ଚଳାଉଥିଲେ। ଦୁଇ ଝିଅଙ୍କୁ ପାଠ ପଢ଼ାଉଥିଲେ। ବର୍ଷେ ହେଲାଣି କେଉଁଆଡ଼େ ଚାଲିଯାଇଛନ୍ତି। ତାଙ୍କ ବିନା ବଞ୍ଚିବା ପାଇଁ ପ୍ରତିଦିନ ସଂଘର୍ଷ କରୁଛି ପରିବାର। ଦୁଃଖୀ ପରିବାରର ଅସହାୟତାକୁ ବୁଝି ସରକାରୀ ସ୍ତରରେ ଉଦ୍ୟମ କରିବାକୁ ଦାବି ହୋଇଛି।
ବଡ଼ ଦିଦିଙ୍କର ବି ପାଠପଢ଼ା ବନ୍ଦ କରିଦେଇଛନ୍ତି। ସେ ତାଙ୍କ କଲେଜ ପଇସା ଦିଆ ହେଇଯାଇନି ବୋଲି ତାଙ୍କ ପାଠପଢ଼ା ଅଧାରୁ ବନ୍ଦ କରିଛନ୍ତି। ଆଉ ମୋ ପାଠପଢ଼ା ବି ସେଇଭଳିଆ ବହୁତ କଷ୍ଟମଷ୍ଟେ ଚାଲିଛି। ଆଉ ଘରେ ବି ବାପାଙ୍କ ପାଇଁ ବି ବହୁତ ଟେନସନ୍ ଚାଲିଛି। ବାପା କେଉଁଠି ମିଳୁନାହାନ୍ତି, ବାପାଙ୍କୁ ବି ଖୋଜାଖୋଜି ବି ଚାଲିଛି।
ତାଙ୍କର ଆମେ ଏନକ୍ୱାରି କରିବୁ। ଯଦି ସେ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କୁ ଆମେ ଘର ଯୋଗାଇ ଦେବୁ ଏବଂ ବାକି ଆର୍ଥିକ ସହାୟତା ତାର ମଧ୍ୟ ଆମେ ଚେଷ୍ଟା କରିବୁ, ଯଦି ଦିଆଯାଇପାରିବ ଆମେ ତାକୁ ବ୍ୟବସ୍ଥା କରିବୁ। ଆମେ ଜଣେଇବୁ ସରକାରଙ୍କୁ, ଯଦି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇପାରିବ ତାକୁ ମଧ୍ୟ ଚେଷ୍ଟା କରାଯିବ। ମୁଁ ଅଲରେଡ଼ି ପଠେଇଛି, ଘର ପାଇଁ ପଠେଇଛି, ତାଙ୍କୁ ଭେରିଫାଇ କରିକି ସେ ରିପୋର୍ଟ ଦେବେ। ଯଦି ସେ ଘର ପାଇଁ ଯୋଗ୍ୟ ଥିବେ ଏବଂ ଆମର ଯେଉଁ ପ୍ରଥମ ପର୍ଯ୍ୟାୟ PMI ସର୍ଭେରେ ତାଙ୍କ ନାଁ ନଥିବ, ତାହେଲେ ତାଙ୍କୁ ଅନ୍ତୋଦୟରେ ମଧ୍ୟ ଦିଆଯାଇପାରିବ।
କିଛି ସାମାଜିକ ଅନୁଷ୍ଠାନ ସହାୟତାରେ ସାନ ଝିଅର କଲେଜ ଆଡମିସନ ହୋଇଛି। ହେଲେ ଶରତଙ୍କୁ ଖୋଜି ଆଣିବାକୁ ଆକୁଳ ନିବେଦନ କରିଛନ୍ତି ପରିବାର। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।